ମହାମାରୀ କରୋନା ସମୟରେ ସମଗ୍ର ଦେଶରେ ଦୀର୍ଘ 4 ମାସ ହେବ ଚାଲିଛି ତାଲାବନ୍ଦୀ ବା ଲକଡାଉନ। ଏହି ତାଲାବନ୍ଦ ସମୟରେ ସାଧାରଣ ପରିବାରଟିଏ ପାଇଁ ଘର ଚଳାଇବା ହୋଇପଡ଼ିଛି କଷ୍ଟକର। ଠିକ୍ ଏହି ସମୟରେ ଏକ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୁଃଖ ଭାଙ୍ଗି ପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଝୋଳପଥର ଗ୍ରାମର ଭୀମ ବାଗ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୀମ ହେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବର ଏକମାତ୍ର ରୋଜଗାରକ୍ଷମ ମଣିଷ ବା ପରିବାରର ସାହା ଭରସା। ପରିବାରରେ ଅଛନ୍ତି ସ୍ତ୍ରୀ ହେମ ବାଗ, ବଡ଼ ପୁଅ 15 ବର୍ଷୀୟ ବିଘ୍ନରାଜ, ଝିଅ 13 ବର୍ଷୀୟ ଶୋଭନା ସୌଭାଗିନୀ ଏବଂ 10 ବର୍ଷୀୟ ଏକ କୁନି ଝିଅ ମନୀଷା ବାଗ। ଭୀମ କିଛି ଦିନ ହେବ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଏକ ପାଖ ଶରୀର ଆଉ କାମ କରୁନି। ଫଳରେ ବିଛଣାରେ ପଡ଼ି ରହିଛନ୍ତି ଭୀମ। ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ପରିବାରର ଭାର ଏବେ ପୁଅ ବିଘ୍ନରାଜ କାନ୍ଧରେ। ବିଘ୍ନରାଜ କୁନି କାନ୍ଧରେ ନେଇଛନ୍ତି ପରିବାରର ଦାୟିତ୍ୱ। ମୂଲ ମଜୁରୀ କରି ଦୁଃଖ କଷ୍ଟ ଚଳାଉଛନ୍ତି ପରିବାର। ଯଦି ବାପା ଶୀଘ୍ର ସୁସ୍ଥ ନ ହୁଅନ୍ତି, ତେବେ ବିଘ୍ନରାଜଙ୍କର ପାଠପଢ଼ାରେ ଡୋରି ବନ୍ଧା ହେବ ବୋଲି କୋହଭରା କଣ୍ଠରେ କହିଛନ୍ତି ବିଘ୍ନରାଜ।
ମୋର୍ ନାଁ ବିଘ୍ନରାଜ ବାଗ ଆଜ୍ଞା। ଏଇଟା ମୋ ବାପାକେ ପାରାଲିସିସ୍ ହେଇଗଲା। ସେ ଘରେ ଏକଲା ଥିଲେ, କମାବାର ଲୋକ, ଆଉ ତାଙ୍କ ପାସେ ଘରଟା ଚଲୁଥିଲା। ସେ ପଡ଼ିଗଲେ ତ ଏବେ ଲକଡାଉନରେ କାଣା କର୍ମା ବୋଲିକି କିଛି ନେଇ ଦେଖିବାର ଆମର ଆଖି। ଆଉ ସେଟାକେ ଆମେ ଘରେ କହୁଛୁ ଯେ ସରକାର ପାଖେ ନିବେଦନ କରୁଛୁ ଯେ ଆମକେ କିଛି ସାହାଯ୍ୟ କରନ୍।
ଆଉ ତମେ କେତେ ଭାଇ ଭଉଣୀ ଅଛ?
ଆମେ ତିନି ଭାଇ ଭଉଣୀ ଆଜ୍ଞା।
କାଁ କରୁଛନ୍ ଏବେ?
ଏବେ ତ ତିନିଟା ପଢ଼ୁଥିଲୁ, ଏବେ ତ ତିନିଟା ପଢ଼ୁଥିଲୁ। ଆଉ ଏ ଲକଡାଉନ ଚାଲୁଛି, ଆଉ ତା ପଛେ ଏ ବାପା ଏନ୍ତା ହେଲା କି ଏବେ ପାଠ ଫେର୍ ଆଗେ ଯିବା ବୋଲି କିଛି ନି ଭାବି ପାରବା।
ମୋ ନାଁ ଅର୍କିତ ବାଗ। ତାର ଗୋଟେ ମୋର ଭାଇର ପାରାଲିସ୍ ହେଇଗଲା, ସେ ଆରୁ ଉଠି ବସି ନାଇଁ ପାରବାର୍। ଆରୁ ଏଛନ୍ ତାର ଅଛି ଏଛନ୍ ପିଲା ଛୁଆ ତିନିଟା। ଗୋଟେ ପିଲାକେ ହଉଛେ 16 ବରଷ, ଗୋଟେକେ ହଉଛେ 13 ବରଷ, ଆଉ ଗୋଟେ 12 ବର୍ଷର। ଏନ୍ତା କରି ତିନିଟା। ସେ ନିଜେ ସେ ଭୂତି କଟା କରି କରି କୁଟୁମ୍ବ ଚଲଉଥିଲା। ଏବେ ସେ ପଡ଼ିଗଲା ତ ଏଇଛନ୍ କାଣା କରାଯିବା? ସରକାର ଯଦି ଟିକେ ସହଯୋଗ ଦେତେ ବେଲେ ଠିକ୍ ହେତା ବୋଲିକରି ମୋର କହିବା କଥା।
ଏବେ ଏହି ପରିବାର ସରକାରୀ ସହାୟତାକୁ ଚାହିଁ ବସିଛି। ସରକାରୀ ସହାୟତା ଟିକେ ମିଳିଲେ ଏହି ପରିବାର ପୁଣି ଟିକେ ହସି ପାରିବ। ବୋଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।